ଜାଣିନି ପାକିସ୍ତାନ ଭାରତର ଶକ୍ତି, ଏଯାଏଁ ଦେଖିନି ଭାରତର ମିସାଇଲ ଭଣ୍ଡାର। ଆପଣ ମଧ୍ୟ ଜାଣନ୍ତୁ, ମାତ୍ର 5ଟି ମିସାଇଲ ମାଡ଼ରେ ଡରିଗଲାଣି ପାକିସ୍ତାନ। ଏହା ସତ୍ତ୍ୱେ ବି ପାକିସ୍ତାନର ଚେତା ପଶୁନି। ତେବେ ସାମରିକ ବିଶେଷଜ୍ଞଙ୍କ କହିବା ମୁତାବକ, ପାକିସ୍ତାନରେ ଏଯାଏଁ ଭାରତର ମିସାଇଲ ଭଣ୍ଡାରକୁ ଗୁରୁତ୍ୱ ଦେଇନାହିଁ। ଏବେ ମୁଖ୍ୟତଃ ଭାରତ ସ୍କାଲ୍ପ missile, hammer missile, Harpy drone ଏବଂ S-400 ଭଳି କେବଳ ଚାରୋଟି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛି। ତେବେ ଆସନ୍ତୁ ଜାଣିବା ଭାରତର ଅସ୍ତ୍ର ଭଣ୍ଡାରରେ କେଉଁ ସବୁ ଘାତକ ମିସାଇଲ ରହିଛି। ଅଗ୍ନି କ୍ଷେପଣାସ୍ତ୍ର। ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ଏହି ବାଲିଷ୍ଟିକ୍ ମିସାଇଲରେ ମୋଟ ପାଞ୍ଚଟି ସଂସ୍କରଣ ରହିଛି। ଏଥିମଧ୍ୟରୁ ଅଗ୍ନି 5ରେ ରେଞ୍ଜ 5000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ଅର୍ଥ ହେଉଛି, କେବଳ ଏହି ମିସାଇଲ ପାକିସ୍ତାନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଏହି ସୁପରସୋନିକ୍ କ୍ରୁଜ୍ ମିସାଇଲ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ମିସାଇଲ 450ରୁ 800 କିଲୋମିଟର ପରିସର ମଧ୍ୟରେ ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ଏହି ମିସାଇଲ ସ୍ଥଳ ଏବଂ ସମୁଦ୍ରରୁ ଆକାଶ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ସେହିପରି ପୃଥ୍ୱୀ କ୍ଷେପଣାସ୍ତ୍ର। ଯଦି ଆମେ ସଠିକ୍ ଟାର୍ଗେଟିଂ ବିଷୟରେ କଥା ହେବା, ତେବେ ପୃଥ୍ୱୀ କ୍ଷେପଣାସ୍ତ୍ର ପରମାଣୁ ବାଲିଷ୍ଟିକ୍ ମିସାଇଲ କାହାଠାରୁ କମ୍ ନୁହେଁ। ତିନୋଟି ଭ୍ୟାରିଏଣ୍ଟରେ ନିର୍ମିତ ଏହି କ୍ଷେପଣାସ୍ତ୍ରର ରେଞ୍ଜ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି କ୍ଷେପଣାସ୍ତ୍ରର ଏପରି ସଠିକ୍ ଲକ୍ଷ୍ୟ ରହିଛି ଯେ ଶତ୍ରୁ ଯଦି 10 ମିଟର ଦୂରକୁ ବି ଯାଆନ୍ତି, ତେବେ ତାଙ୍କ ପାଇଁ ବର୍ତ୍ତିଯିବା ଅସମ୍ଭବ। ଶୌର୍ଯ୍ୟ କ୍ଷେପଣାସ୍ତ୍ର। ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଶୌର୍ଯ୍ୟ ହାଇପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ରେଞ୍ଜ 700ରୁ 800 କିଲୋମିଟର। ସେହିପରି ପ୍ରହାର କ୍ଷେପଣାସ୍ତ୍ର। ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ବିଶେଷତ୍ୱ ଅନ୍ୟ ସମସ୍ତ ଅପେକ୍ଷା ଭିନ୍ନ। ପ୍ରକୃତରେ ଏହି କ୍ଷେପଣାସ୍ତ୍ର ବିଭିନ୍ନ ଦିଗରେ ଥିବା ଅନେକ ଲକ୍ଷ୍ୟଭେଦ କରିବାରେ ସିଦ୍ଧ। ଏହି କ୍ଷେପଣାସ୍ତ୍ରର ରେଞ୍ଜ 150 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆକାଶ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ରରେ ଗୋଟିଏ ୟୁନିଟ୍ରେ ଚାରୋଟି କ୍ଷେପଣାସ୍ତ୍ର ଅଛି। ଏହି କ୍ଷେପଣାସ୍ତ୍ର 80 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସବୁକିଛି ନଷ୍ଟ କରିବାର କ୍ଷମତା ରଖେ ଏବଂ ଏକ ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିବାର କ୍ଷମତା ରଖେ। ନିର୍ଭୟ କ୍ଷେପଣାସ୍ତ୍ର। ଦିଗ ପରିବର୍ତ୍ତନ ଏବଂ ଲକ୍ଷ୍ୟଭେଦ କରିବାରେ ଦକ୍ଷ ନିର୍ଭୟ କ୍ରୁଜ୍ କ୍ଷେପଣାସ୍ତ୍ର ସହଜରେ ଶତ୍ରୁକୁ ଚକମା ଦେଇଥାଏ। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ରର ବିଶେଷ କଥା ହେଉଛି, ଏହା ରାଡାରରେ ଆସିନଥାଏ। ସାଗରିକା କ୍ଷେପଣାସ୍ତ୍ର। ନାଭିଗେସନ ସିଷ୍ଟମ ଦ୍ୱାରା ପରିଚାଳିତ ସାମରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ରେଞ୍ଜ 750 କିଲୋମିଟର ପର୍ଯ୍ୟନ୍ତ ରହିଛି। ବିଶେଷ କଥା ହେଉଛି, ଏହି କ୍ଷେପଣାସ୍ତ୍ର ନାଭିଗେସନ ସିଷ୍ଟମ ସାହାଯ୍ୟରେ ନିଜକୁ ଗାଇଡ୍ କରେ ଏବଂ ଲକ୍ଷ୍ୟଭେଦରେ ପହଞ୍ଚାଇଥାଏ। Bureau report, ONT news.